ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ଆମେ ଜାନ୍ମା ଆସୁନ୍ ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତି ବିଷୟରେ। ଆପଣମାନେ ଜାଣିସାରିଛନ୍, ସୁଭଦ୍ରା ଯୋଜନାରେ 3 ନମ୍ବର କିସ୍ତି ପର୍ଯ୍ୟନ୍ତ ମିଳିସାରିଛେ ଆଉ 4 ନମ୍ବର କିସ୍ତିଟା ଆପଣମାନଙ୍କୁ କିଛି ମାସ ପରେ ମିଲବାକେ ଯାଉଛି। ଯେନ୍ଟାକି ଆପଣମାନେ ଜାଣିସାରିଛନ୍ ଯେ ସରକାର ସୁଭଦ୍ରା ଯୋଜନାରେ ବର୍ଷକେ ଦୁଇଟା କିସ୍ତି ଦେଉଛନ୍। ଗୋଟେ କିସ୍ତିରେ 5000, ଆର ଗୋଟେ କିସ୍ତିରେ 5000, ପ୍ରତି 6 ମାସରେ ଗୋଟେ କିସ୍ତି ଦେଉଛନ୍। ତ ଯେହେତୁ ଆପଣମାନେ 2025ରେ ବି ଦୁଇଟା କିସ୍ତି ପାଇସାରିଛନ୍ ଆଉ 2024ରେ ଗୋଟେ କିସ୍ତି ପାଇଥିଲେ, ଏନ୍ତା ମିଶିକରି ତିନିଟା କିସ୍ତି ବି ହେଇସାରିଛେ। ଆଉ ଯେନ୍ଟାକି 4 ନମ୍ବର କିସ୍ତିକେ ଯାହା ବି ଅଛନ୍ ସୁଭଦ୍ରା ଯୋଜନାର ହିତାଧିକାରୀ, ସମସ୍ତେ ୱେଟିଂ କରିଛନ୍ କି 4 ନମ୍ବର କିସ୍ତିଟା କେବେ ଆସବା। ତ ଆସୁନ୍ ଆମେ ସେ ବିଷୟରେ ଆଜି ଜାନ୍ମା, ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତି ବିଷୟରେ। ଯେନ୍ଟାକି ଆପଣ ତ ଜାଣି ସାରିଥିବେ ପହିଲାରୁ ବି ଯେ ବର୍ଷକେ ଯେନ୍ ଦୁଇଟା କିସ୍ତି ଦେଉଛନ୍, ତ ଗୋଟେ କିସ୍ତି ଦେଉଛନ୍ ମହିଳା ଦିବସରେ ଆଉ ଗୋଟେ କିସ୍ତି ଦେଉଛନ୍ ରାକ୍ଷୀ ପୁନିରେ। ଯେହେତୁ 2025ରେ ବି ମିଳିସାରିଛେ, ମହିଳା ଦିବସରେ ଗୋଟେ କିସ୍ତି ମିଳିଥିଲା, ପାଇଥିବେ ନିହାତି ଭାବେ ଆପଣମାନେ, ଆଉ ସେକେଣ୍ଡ କିସ୍ତିଟା ମିଳିଥିଲା ରାକ୍ଷୀ ପୁନିରେ। ତ ଏଇ ହିସାବେ ଆଶା କରାଯାଉଛି ଯେ ସୁଭଦ୍ରା ଯୋଜନାରେ 4 ନମ୍ବର କିସ୍ତିଟା 2026ର ମହିଳା ଦିବସରେ ଆସବା ବୋଲି ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ତାରିଖ ଘୋଷଣା ନାଇଁ କରବାର୍ କେନ୍ ତାରିଖରେ ମିଲବା ବୋଲି। କିନ୍ତୁ ଆପଣମାନେ ଅନେକ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍, ଅନେକ ଜାଗାରେ ଶୁଣବାକେ ପାଉଛନ୍। କିଏ କହୁଛେ ଆପଣଙ୍କୁ 27 ତାରିଖ 4 ନମ୍ବର କିସ୍ତି ମିଲବା, କିଏ କହୁଛେ ଆର ମାସର 25 ତାରିଖ 4 ନମ୍ବର କିସ୍ତି ମିଲବା। ସବୁ ଠକ ଭଣ, ସବୁ ମିଛ ଖବର। କେନ୍ଟା ବି ଦେଖୁନ୍, କୌଣସି ସତ୍ ପ୍ରକାରର ଖବର ଆପଣମାନେ ନାଇଁ ଦେଖବାର୍। ଯେନ୍ଟା ହେଉଛେ, ମୁଇଁ ଯାହା ଆପଣମାନେ କହିଦେଉଛେ ଶୁଣୁନ୍ ଯେ ବର୍ଷକେ ଯେନ୍ ଦୁଇଟା କିସ୍ତି, ଯାହା ପୁରା ଆଶା କରାଯାଉଛେ, ସମ୍ଭାବନା ରହିଛେ ଯେ 2026ର ମହିଳା ଦିବସରେ ହିଁ ପଇସା ମିଲବାର ସମ୍ଭାବନା ରହିଛେ। କିନ୍ତୁ ସରକାର ଯେତେବେଳେ ଡେଟ୍ଟା ଘୋଷଣା କରିବେ, ସେତେବେଳେ ହିଁ ଜଣାପଡ଼ବା କନଫର୍ମ ତାରିଖ, କେନ୍ ତାରିଖରେ 4 ନମ୍ବର କିସ୍ତି ଦେବେ। ଯେହେତୁ ବର୍ଷକେ ଦୁଇଟା କିସ୍ତି ଦେଉଛନ୍ ବୋଲିକରି 2025ରେ ଯେନ୍ତା ଦେଇଛନ୍, ମହିଳା ଦିବସରେ ଗୋଟେ କିସ୍ତି ଦେଇଛନ୍ ଆରୁ ରାକ୍ଷୀ ପୁନିରେ ଗୋଟେ କିସ୍ତି ଦେଇଛନ୍, ଠିକ୍ ସେଇ ହିସାବେ ଆଶା କରାଯାଉଛେ ଯେ 2026ରେ ବି ମହିଳା ଦିବସରେ 4 ନମ୍ବର କିସ୍ତି ଆସିବାର ସମ୍ଭାବନା ରହିଛେ। 4 ନମ୍ବର କିସ୍ତିଟା ମହିଳା ଦିବସରେ ଦେବେ ବୋଲି ଆଶା କରାଯାଉଛି। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସରକାର ଡେଟ୍ ଘୋଷଣା ନାଇଁ କରିବେ, ସେତେବେଳେ ପର୍ଯ୍ୟନ୍ତ କନଫର୍ମ ତାରିଖ ଜଣା ନାଇଁ ପଡ଼େ। ଆଉ ଦେଖୁନ୍, ଯେନ୍ ଆପଣମାନେ ଅନେକ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍, ସେଟା ମିଛ୍ ଅଛେ, ପୁରା ମିଛ୍ ଅଛେ। କାହିଁ ଯେ ବୋଲେ ଦେଖୁନ୍, ଆପଣ ତ ଜାନିଛନ୍ ଯେହେତୁ ଆଗରୁ ବି ଯେ ବର୍ଷକେ ଦୁଇ ପାର ଏକା ସରକାର ପଇସା ଦେବେ, ଅଧିକ ନେଇ ଦିଅନ୍, 6 ମାସରେ ଥରେ ଦେବେ। ତ ଆପଣ ତ ରାକ୍ଷୀ ପୁନିରେ ପଇସା ପାଇଲେ, କେବେ ଆପଣଙ୍କର 6 ମାସ ପୁରିଗଲା ଯେ ଇ ମାସେ ପଇସା ଦେବେ, ଆର ମାସେ ପଇସା ଦେବେ ବୋଲେ ଆପଣମାନେ ବି ବିଶ୍ୱାସ କରୁଛନ୍। ଆପଣମାନେ ପୁରା ଠନ୍ ଠନ୍ 6 ମାସ ଗଣବେ। ପଇସା ପାଇଛନ୍ ରାକ୍ଷୀ ପୁନିରେ, ତାରପରେ ଠନ୍ ଠନ୍ ଆପଣମାନେ 6 ମାସ ଗଣିଦେବେ, ତାରପରେ ହିଁ ଯେନ୍ଟାକି ଆପଣଙ୍କର ପାଖେ 4 ନମ୍ବର କିସ୍ତି ଦେବେ ସରକାର। ଆଉ ଏନ୍ତା ଯଦି ପଇସା ଦଉଥିତେ ମାସକେ ମାସ 4 ନମ୍ବର କିସ୍ତି, 5 ନମ୍ବର କିସ୍ତି, 3 ନମ୍ବର କିସ୍ତି ବୋଇଲେ ସରକାର ହେଲେ କେତେ ଦେବେ ପଇସା? ସେନ୍ତା ନାଇଁ। ଯେନ୍ଟାକି ନିୟମ ଯାହା ଅଛେ ଦେଖୁନ୍, ଯେନ୍ଟାକି ଆଗରୁ ବି ସରକାର କହିଛନ୍ ଯେ ଯେନ୍ଟା ନିୟମ ଅଛେ ବର୍ଷକେ ଦୁଇ କିସ୍ତି, ସେ ଦୁଇ କିସ୍ତି ହିସାବରେ ଏକା ସରକାର ପଇସା ଦେଉଛନ୍। 2025ରେ ଯେନ୍ତା ମିଲିଛେ ମହିଳା ଦିବସରେ, ରାକ୍ଷୀ ପୁନିରେ, ସେନ୍ତା ଆଶା କରାଯାଇଛେ, ସେନ୍ତା ପୁରା ସମ୍ଭାବନା ରହିଛେ, ଆଶା ରହୁଛେ ଯେ 2026ର ମହିଳା ଦିବସରେ ଏକା ସରକାର ପଇସାଟା ଦେବେ ବୋଲି ସମ୍ଭାବନା ଅଛେ। ଆର୍ ଯେନ୍ ମହିଳା ଦିବସଟା ପଡ଼ୁଛେ, ମାର୍ଚ୍ଚ ମାସର 8 ତାରିଖ ଦିନ 2026ରେ ମହିଳା ଦିବସ ପଡ଼ୁଛେ, ସେ ମହିଳା ଦିବସରେ ଏକା ସରକାର ପଇସା ଦେବେ ବୋଲି ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖୁନ୍, ସରକାର କୌଣସି ତାରିଖ ଘୋଷଣା ନାଇଁ କରବାର୍। ଘୋଷଣା କଲେ ପୁରା କନଫର୍ମ ଭାବେ ଜଣା ପଡ଼ବା। ଆର୍ ଗୋଟେ କଥା, କିଏ ବି ଯଦି ଆପଣମାନଙ୍କୁ କହୁଛେ 25 ତାରିଖ, 27 ତାରିଖ, 28 ତାରିଖ ମିଲବା ବୋଲି, ସେ କଥାକେ ଆପଣମାନେ ନାଇଁ ଧରବେ ଆଉ ଆପଣମାନେ ଆଶା ନାଇଁ କରବେ। ପୁରା ଠନ୍ ଠନ୍ ଯେନ୍ଟାକି 6 ମାସ ଗଣି ଦଉନ୍। 6 ମାସ ଗଲା ପରେ ଦେଖିବେ, ଆପଣଙ୍କର 4 ନମ୍ବର କିସ୍ତିଟା ନିହାତି ଭାବେ ଆପଣଙ୍କର ପାଖକେ ପହଞ୍ଚିଯିବା, ସରକାର ବି ତାରିଖ ଘୋଷଣା କରିବେ। ଆର୍ ଗୋଟେ କଥା, ହୁଏତ ମଝିରେ ପଇସା ଦେଇପାରନ୍, କେନ୍ 25 ତାରିଖ, କେନ୍ 27 ତାରିଖ। ଯେନ୍ମାନଙ୍କର 3 ନମ୍ବର କିସ୍ତିର ପଇସା ନାଇଁ ମିଲବାର୍, ସେଟା ତ ଏବେ ଭେରିଫାଇ ଚାଲିଛେ, ସର୍ଭେ ଚାଲିଛେ। ସର୍ଭେ ସରିଯିବା, ଭେରିଫାଇ ସରିଯିବା, ତାରପରେ ହୁଏତ ସରକାର 3 ନମ୍ବର ପଇସା ଯେନ୍ମାନେ ନାଇଁ ପାଇବାର୍ ସେମାନକେ ଦେଇପାରନ୍। ବାକି 4 ନମ୍ବର କିସ୍ତିଟା ଏବେ ନାଇଁ ଦିଅନ୍। 2026ର ମହିଳା ଦିବସରେ ଯେନ୍ଟାକି ସମ୍ଭାବନା ଅଛେ, ଯେନ୍ମାନେ ନେଇ ପାଇବାର୍ 3 ନମ୍ବର କିସ୍ତି, ସେମାନଙ୍କର ପଇସାଟା ମଝିରେ ଦେଇପାରନ୍ ସର୍ଭେ ଭେରିଫାଇ ସରିଗଲା ପରେ। ଆର୍ ଯଦି ବି ନେଇ ଦଉଛନ୍ ମଝିରେ ବୋଇଲେ ସେଟା ବି 4 ନମ୍ବର କିସ୍ତି ବେଲକେ ଦେଇପାରନ୍ ବୋଲି ସମ୍ଭାବନା ରହିଛେ।